ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, କୃଷ୍ଣାଙ୍କ ଜେଜେମା କହିବେ ମୁରଲୀଙ୍କି, ତୁ ଆଙ୍କୁ ବାହା ହେଇଯାଉନୁ। ମୁରଲୀ କହିବେ, ଆଚ୍ଛା ଜେଜେମା, ଯଦି ମୁଁ ସତରେ ତୃଷ୍ଣାକୁ ବାହା ହେବା ପାଇଁ ତୁମକୁ ହାତ ମାଗେ, ତୁମେ କ'ଣ ଦେବ? ଜେଜେମା କହିବେ, ଆଉ ତୁ ମାଗିକି ତ ଦେଖେ, ତାପରେ ମୁଁ କ'ଣ କରୁଛି ଦେଖିବୁ। କୃଷ୍ଣା କହିବେ, ଜେଜେ ଜେଜେ, ତୁ କ'ଣ ଭାଙ୍ଗ ଫାଙ୍ଗ ଖାଇ ଦେଇଛୁ ନା କ'ଣ? କ'ଣ ଆବୋଲ ତାବୋଲ ଗପୁଛୁ? କହିବେ, ମୁଁ କାହିଁ ଗପିବି ମ, ତମେ ତ ଦୁଇ ଜଣ ମିଶିକି ସବୁ ବିଧି ପୁରା କରୁଛ, ବୋଧେ ଭଗବାନଙ୍କର ବି ସେଇଆ ଇଚ୍ଛା ଅଛି। ତୃଷ୍ଣା କହିବେ, ଜେଜେ ଜେଜେ, ତୁ ମୁଣ୍ଡ କ'ଣ କାମ କରୁନି? ଯଦି ଏଠି କିଏ ଶୁଣିବ ତାହେଲେ ଅବସ୍ଥା କ'ଣ ହେବ ବୁଝିପାରୁଛୁ ତ? ମୋ ବାହାଘର ରକିଙ୍କ ସହିତ ହେବ। କହିବେ, ତୁ କ'ଣ ଭାବୁଛୁ ସେ ରକି ତୋତେ ଖୁସିରେ ରଖିବ? ତୋତେ ସେ ହସେଇ ବି ପାରିବନି। ଦେଖିବୁ ଦେଖିବୁ, ମୁଁ ଏବେ ପ୍ରମାଣ ଦେବି। ରକି ଏଠିକି ଆସିଲ, ଗୋଟେ ମଜା କଥା କହିଲ ଯେମିତି ତୃଷ୍ଣା ହସିବ। ରକି କହିବେ, ଏକ୍ସକ୍ୟୁଜ୍ ମି, ମୁଁ ବୁଝିପାରିଲିନି। ତାପରେ ରକି କହିବେ, ଓ ମଜା କଥା କହୁଛି। ଦିନେ ଗୋଟେ ରାସ୍ତାରେ ତିନିଟା ପିମ୍ପୁଡ଼ି ଥିଲେ ଆଉ ହାତୀ ଶୋଇଥିଲା। ଗୋଟେ ପିମ୍ପୁଡ଼ି କହିଲା, ତା କାନକୁ ଆଙ୍କି କାମୁଡ଼ି ଦେବା। ସେମିତି ତିନି ଜଣ କଥା ହେଲେ ଯେ ତାପରେ କମେଡ଼ି ଶୁଣିକି କେହି ବି ହସିବେନି। ତାପରେ ମୁରଲି ଲାଷ୍ଟକୁ ହସିବେ, କହିବେ, ତୁ ଏବେ ହସିଲୁ, ଓ ତାହେଲେ ତୁ ଏ କମେଡ଼ିଟା ଏବେ ବୁଝିଲୁ। ଆଉ ତାପରେ ମୁଁ ଆଉ ଗୋଟେ କମେଡ଼ି କହିବି। ଜେଜେମା କହିବେ, ନାଇଁ ନାଇଁ, ଆଉ କହିବା ଦରକାର ନାହିଁ, ଆଜି ପାଇଁ ଏତିକି ବହୁତ ହେଇଗଲା। ରକି କହିବେ, କାଇଁ ଆଉ ଗୋଟେ କହିଲେ କ'ଣ ଲୋକ ଶୁଣିକି ହସି ହସି ମରିଯିବେ ନା କ'ଣ? କହିବେ, ନାଇଁ, ଦୁଃଖରେ ମରିଯିବେ। ତାପରେ ତୃଷ୍ଣା ଆଉ ମୁରଲି ହସିବାକୁ ଲାଗିବେ। ଜଗଜିତ ମିଛ ଜେନିଆଙ୍କ ସ୍ୱାମୀକି କହୁଥିବେ, ତୁ ଗୋଟେ ମର୍ଦ ପିଲା ବୋଲି ତୁ ନିଜ ସ୍ତ୍ରୀକୁ ମାରିବୁ, ଟର୍ଚର କରିବୁ, ଟର୍ଚର ଏମିତି କରନ୍ତି? ତାପରେ ତାକୁ ମାରିବାକୁ ଲାଗିବେ। ତାପରେ ସେ ମିଛରେ ଯେଉଁ ସ୍ୱାମୀ ଥିବେ ସେ କହିବେ କି ନାଇଁ ନାଇଁ, ମୁଁ ତ ତାକୁ କେବେ ଛାଡ଼ିବାକୁ ଚାହିଁନି, ସେ କ'ଣ କହିଛନ୍ତି ମୁଁ କିଛି ବି ଜାଣିନି। ତାପରେ ସେ ଜେନିଆ ପାଖକୁ ଯିବେ ଆଉ ଗୋଡ଼ ଧରିବେ, କହିବେ, ଜେନିଆ, ମୁଁ ତୁମକୁ କେବେ ବି ଛାଡ଼ିବାକୁ ଚାହିଁନି, ହେଲେ ତୁମେ କ'ଣ କହିଛ? ଚାଲ ଆମେ ଏଠୁ ପଳେଇବା ଆଉ ଆଉ ଥରେ ବାହା ହେଇଯିବା, ନୂଆ ସଂସାର ଗଢ଼ିବା। କହିବେ, କହିଲି ବା ମୋ ଗୋଡ଼ ଛାଡ଼, ଗୋଡ଼ ଛାଡ଼ ମୋର। ତାପରେ ସେ କହିବେ କି ନାଇଁ, ମୁଁ ଗୋଡ଼ ଛାଡ଼ିବିନି, ମୁଁ ଛାଡ଼ିବିନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତୁମେ ମୋତେ କ୍ଷମା କରିନ। ଜଗଜିତ କହିବେ, ତୁମ ସ୍ୱାମୀ ସ୍ତ୍ରୀଙ୍କ କଥା ତୁମ ଦୁଇ ଜଣ ହିଁ ଅଲଗା କେଉଁଠି କଥାବାର୍ତ୍ତା ହେବ ଭଲ। ତାପରେ ଜେନିଆ ଦୌଡ଼ିକି ଆସିକି ରକିଙ୍କ ମାଆକୁ ଜାବୁଡ଼ିକି ଧରିବେ, କହିବେ, ଆଣ୍ଟି, ମୁଁ ଜମା ଯିବାକୁ ଚାହୁଁନି, ଇଏ ମୋ ସ୍ୱାମୀ ନୁହଁ। କହିବେ, ଇଏ ତୋ ସ୍ୱାମୀ ନୁହଁ ମାନେ? ରକି ତ କହୁଥିଲା ଇଏ ତୋ ସ୍ୱାମୀ। ସେ କହିବ, ହଁ, ଇଏ ମୋ ଏକ୍ସ ହଜବେଣ୍ଡ, ହେଲେ ଆଣ୍ଟି ମୁଁ ୟା ସାଙ୍ଗରେ କେବେ ବି ଯିବାକୁ ଚାହୁଁନି, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ହିଁ ରହିବି। ତାପରେ ସେ ବହୁରୂପୀ କହିବ କି ମୁଁ ବି ତୁମ ସହିତ ଏଇଠି ରହିବି ଯେପର୍ଯ୍ୟନ୍ତ ତୁମେ ମୋତେ କ୍ଷମା କରିନ, ମୁଁ ବି କୁଆଡ଼େ ଯିବିନି। ତାପରେ ଗଣେଶ ବିସର୍ଜନ କଥା ହେବେ, କହିବେ ସମୟ ହେଇଗଲାଣି, ଗଣେଶ ବିସର୍ଜନ ହେବ। ତାପରେ ଜେଜେବାପା କହିବେ, ହଁ, ଭଗବାନଙ୍କର ବିସର୍ଜନରେ ବି ଡେରି ହେବା ଉଚିତ ନୁହଁ। ତାପରେ ସମସ୍ତେ ବିସର୍ଜନ ପାଇଁ ବାହାରିଯିବେ। ପଣ୍ଡିତ କହିବେ, ଏବେ ଭଗବାନଙ୍କୁ ବିସର୍ଜନ କରିବା ଟାଇମ୍ ହେଇଗଲାଣି, ଯିଏ ଯାହା ମାଗିବା କଥା ଏବେ ମନବାଞ୍ଛା ମାଗିନିଅ। ଏପଟେ ଚୋରମାନେ କଥା ହେଉଥିବେ କି ଇଏ ସବୁଠୁ ବଡ଼, ଏ ଗାଁର ସବୁଠୁ ବଡ଼ ଧନୀ ଲୋକ, ଏମାନେ ଗଣେଶ ବାବାଙ୍କୁ ହୀରାର ମାଳ ପିନ୍ଧେଇଥିଲେ, ଏମାନେ ବିସର୍ଜନ ପାଇଁ ବାହାରି ଯାଆନ୍ତୁ, ତାପରେ ଆମେ ସବୁ ଘର ଭିତରେ ପଶିବା। ତା ପୂର୍ବରୁ ସିକ୍ୟୁରିଟି ଗାର୍ଡ଼ କଥା ବୁଝିବାକୁ ପଡ଼ିବ। କୃଷ୍ଣ ଗଣପତି ବାବାଙ୍କୁ ପ୍ରଣାମ ଜଣାଇ କହିବେ, ମୁଁ ଏମିତି କିଛି କାମ ନ କରେ, ମୋ ଭାଇର ସମ୍ମାନ ହାନି ହେବ। କୃଷ୍ଣ କହିବେ, ମୋ ଭଉଣୀ ପାଇଁ ଗୋଟେ ସଠିକ୍ ଜୀବନସାଥୀଟେ ମିଳୁ। କହିବେ, ଗଣପତି ବାବା, ତମେ ତ ଜାଣିଛ ମୁଁ ତୃଷ୍ଣାକୁ କେତେ ଭଲ ପାଏ, ଆମକୁ ଏକାଠି କରିଦିଅ, ବାକି ସବୁ କଥା ମୁଁ ବୁଝିଦେବି। ସମସ୍ତେ ଡ୍ୟାନ୍ସ କରୁଥିବେ। ଜେନିଆ ସେଇ ଟାଇମ୍ରେ ଲକିକି କହିବେ, ତମେ ଏ ପାଗଳଟାକୁ କେଉଁଠିକୁ ଆଣିଛ? ସିଏ କ'ଣ ଓଲଟା କଥାବାର୍ତ୍ତା କରୁଛି? ସେ ଯଦି ମୋତେ କେବେ ଛୁଇଁବାକୁ ଚେଷ୍ଟା କରେ ତାହେଲେ ମୋଠୁ ଖରାପ କେହି ବି ହେବେନି। ଯଦି ତମେ ସବୁ ଠିକ୍ ଚାହୁଁଛ ତାହେଲେ ସେ ଲୋକଟାକୁ ମୋ ଜୀବନରୁ ହଟାଅ। ତାପରେ ମୁରଲି ଭାବିବେ, ତୁ ସିନା ଭାବୁଛୁ ତୁ ତାକୁ ପଇସା ଦେଇକି କିଣିଛୁ ଜେନିଆକୁ ସ୍ୱାମୀ ହେବା ପାଇଁ, ହେଲେ ସିଏ ମୋ ଲୋକ, ମୁଁ ହିଁ ତାକୁ ପଠେଇଛି। ମୋ ଜାଲରେ ପଶି ସାରିଛୁ, ସେ ଜାଲର ରଶି ଟାଣିଲେ ମାନେ ତୁ ସେଥିରେ ଫସିବୁ। ରକି ମୁରଲି ଆଡ଼କୁ ଦେଖିବେ, କହିବେ, ଏ ମୁରଲି ଏତେ କାହିଁ ଖୁସି ହେଉଛି? ତାପରେ ସେ ରାଗିକି ଯାଇକି ତୃଷ୍ଣାଙ୍କ ଉପରେ ଅବିର ଛାଟିବେ ଆଉ ତୃଷ୍ଣା କାଶିବାକୁ ଲାଗିବ।